କଳିଯୁଗରେ ବାରଣ ବେଳ ଯେତେବେଳେ ଶେଷ ବେଳ ଆସିବ, 2023 22 ଠାରୁ ଆରମ୍ଭ କରି 2027 ପର୍ଯ୍ୟନ୍ତ ଯେଉଁ ଯୁଗ ସନ୍ଧି କାଳ ଦେଖାଦେବ, କେ ଝଡ଼ ବତାସ ଯେ 7 ଦିନ ହେବ, ଝାମ୍ପି ନେଇଯିବ କାଳ। ଝାଡ଼ ବାଡ଼ ଘେନି ସୈନ୍ୟ ଚାଲୁଥିବେ, ଆସୁଛି ଦେଖିବା ବେଳ। ଭୀମ ଭୋଇ ସୁନ୍ଦର ଭାବରେ କହିଲେ, ଝଡ଼ ବତାସ ଯେ 7 ଦିନ ହେବ, ଝାମ୍ପି ନେଇଯିବ କାଳ ଯେ। ଛାଡ଼ ବାଡ଼ ଘେନି ସୈନ୍ୟ ଚାଲୁଥିବେ, ଆସୁଛି ଦେଖିବା ବେଳ ଯେ, ଝାଉଁଳି ନ ପଡ଼ କେହି। ଏ ଝଞ୍ଜକା ଭିତରୁ ଯେ ବଞ୍ଚି ରହିବ, ବିହନ ହୋଇବ ସେହି ଯେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ବିଷୟ, ଆଗକୁ ଯେଉଁ ଆସୁଛି ସମୟ, ସେ ସମୟରେ ସଂସାରରେ ସାମ୍ପ୍ରତିକ ପରିସ୍ଥିତି ସବୁ କ'ଣ ଦେଖାଦେବ। ସୁଧୀଜନୀ, ଆଜି ଦେଖନ୍ତୁ ପରିସ୍ଥିତି କିଭଳି ହେଇଛି। ମାଳିକା ବଚନ ନ ହୋଇବା ନ କେବେ ମିଛ ହେବ ନାହିଁ। ବଜ୍ରବାଣୀ ଦେଇ ମହାପୁରୁଷ କହିଛନ୍ତି ଏ କଥା। ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କ ସିନା। ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ଅବନା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସେନା। ହେ ରାମଚନ୍ଦ୍ର, ମୋ ବାକ୍ୟ ମୋ ବାଣୀ ଯଦି ମିଛ ହେଇଯାଏ, ତାହେଲେ ମୋତେ ନିନ୍ଦା ହେବ ନାହିଁ। କାହିଁକି ନିନ୍ଦା ହେବ ନାହିଁ? ନା, ଏଇ ମାଳିକା ତ ମୋର ନୁହେଁ ନା, ଇଏ ଭବିଷ୍ୟତର କଥା ଯାହା ମୁଁ ତୁମ ଆଗରେ ଆଜି କହୁଛି, ତୁମ ଦ୍ୱାରା ସଂସାରବାସୀମାନେ ଏ ଭବିଷ୍ୟତ ଘଟଣାବଳୀ ଉପରେ ଜାଣିପାରିବେ ଆଗକୁ କ'ଣ ଘଟିବ। ଇଏ କଥା ମୋର ନୁହଁ, ଇଏ ମୁଁ କହୁନାହିଁ ନା ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା। ଅଚ୍ୟୁତ କହିଲେ, ରାମରେ, ମୁଁ କହୁଛି ବୋଲି ଇଏ ମୋ କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, ବିଧାତା ଖଞ୍ଜିଛନ୍ତି ସଂସାରରେ ଏ ନିୟମ। କ'ଣ ନା କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କହିଲେ କର୍ମ ଯଦି ବାମ ହୁଏ, କଳ୍ପନା ଗ୍ରାସିବ, ପ୍ରକୃତି ଚିତା କାଟିବ। ଇଏ ପ୍ରକୃତି ଏମିତି କରିବ, ମୁଁ କ'ଣ କରିବି? ଇଏ ମୋ କଥା ନୁହେଁ, ଯାହା ପ୍ରଭୁ ମୋତେ କୁହାଇଥିଲେ। ମଣିଷର କର୍ମ, ମଣିଷର ରୀତିନୀତି, ମଣିଷର ଆଚାର ବିଚାର, କଳିଯୁଗର ମଣିଷର ଚାଲିଚଳନ, କଳିଯୁଗର ଲୋକର ବିଚାର ଚିନ୍ତନ ଯେଭଳି ହେବ, ସେଇଭଳି ଭାବରେ ତାର କର୍ମର ଫଳ ସେ ମଣିଷ ଭୋଗିବ ପ୍ରକୃତି ଦ୍ୱାରା। ମହାପୁରୁଷ କହୁଛନ୍ତି ପ୍ରକୃତି ଦଣ୍ଡ ଦେବ। ସେଇଥିପାଇଁ ମହାପୁରୁଷ କହୁଛନ୍ତି, ନିରାକାର ବ୍ରହ୍ମ ଧ୍ୟାୟିଣ ଭଣି ଦିନ ଅଚ୍ୟୁତ, ଏ ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ଇଏ ଯୋଗ ବଳେ ସାଧନା ମାର୍ଗରେ ଯାହା ମୁଁ ପ୍ରାପ୍ତ କରିଛି, ନିରାକାର ପ୍ରଭୁ ମୋତେ କୁହାଇଛନ୍ତି, ମୁଁ କହିନି ଏ କଥା, ମୁଁ ତୁମକୁ କହୁନି, ପ୍ରଭୁ ମୋତେ କୁହାଇଛନ୍ତି। ମଣିଷର କର୍ମଫଳ, ମଣିଷର ରୀତିନୀତି, କଳିଯୁଗର ମଣିଷର ଆଚାର ବିଚାର ଚିନ୍ତନ ଚରିତ୍ର ଯେଭଳି ହେବ, ସେଇ ଅନୁସାରେ ସେ ତାର ଫଳ ଭୋଗ କରିବ ପ୍ରକୃତି ଦ୍ୱାରା। କାହିଁକି ନା ଶାସ୍ତ୍ର କହନ୍ତି, କ'ଣ କହନ୍ତି? କହିଲେ କାହାର ବା ସାଧ୍ୟ ଅଛି ଏ ସଂସାରରେ, ଦୁନିଆରେ କାହାର ବା ସାଧ୍ୟ ଅଛି, କାହାର ବା ସାଧ୍ୟ ଅଛି ନିୟତିକୁ ନିଜ ଇଚ୍ଛା ମତେ ନେବ? ନିଜ ଇଚ୍ଛା ମତେ ନିୟତିକୁ ନେଇପାରିବ ନାହିଁ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତ ସେଇଥିପାଇଁ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ, ଇଏ ଏଇ 23 ଅଙ୍କରେ ଝଡ଼ ବତାସ ଯେ 7 ଦିନ ହେବ, ଝାମ୍ପି ନେଇଯିବ କାଳ ଯେ। କହିଲେ ଗୋଟିଏ ଦିନ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, 7 ଦିନ ଝଡ଼ ବତାସ ଏ ସଂସାରେ ହେବ। ଆଉ ସେଇ 7 ଦିନରେ ଅନେକ କାଳର କବଳରେ କବଳିତ ହେଇଯିବେ। ସେଇଥିପାଇଁ କହୁଛନ୍ତି, କହିଲେ 23 ଏତେ ଉତପାତ ହୋଇବ ବିନ ତାର ସୋତା।
ହୋଇବା।
ବିନତାର ସୁତ ହୋଇବ ବିନତାର ସୁତ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ବିନତାର ସୁତ କହିଲେ କିଏ ନା ଗରୁଡ଼। କିଏ କହୁଛନ୍ତି ଗରୁଡ଼କୁ ନା ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ ଗରୁଡ଼କୁ କହିଲେ, ଗରୁଡ଼ରେ ତେଇଶେ ଏତେ ଉତ୍ପାତ ହୋଇବ ବିନତାର ସୁତ। ତେଇଶରେ ବହୁତ ଉତ୍ପାତ ହବ ହେ ବିନତା ସୁତ, ମନେ ରଖିଥାଅ ଏ କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଦେଖନ୍ତୁ ଆଜି ପରିସ୍ଥିତି କ'ଣ ହେଇଛି।
ଜୟ।
ବାରମ୍ବାର ଏ କଥା ଉପରେ ଆମେ ଆଲୋକପାତ କରୁଛି ମାଳିକା ବଚନ ମାଧ୍ୟମରେ। କ'ଣ ନା ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ରାମ,
ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ ବାବୁ,
ଘୁରୁଣ ଯେ ଥିବ।
କହିଲେ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ, ଭାରତେ ବୁଲିବ ଲୁହାର ମହି, ଅଚ୍ୟୁତ ଲେଖିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଦେଖନ୍ତୁ ଶ୍ରୀଲଙ୍କା ପରିସ୍ଥିତି କ'ଣ ହେଇଛି। କହିଲେ ବୈଜ୍ଞାନିକ ଯନ୍ତ୍ର ଆଉ ଚଳିବନି, ଆଉ ଚାଲିବନି। ସାଇକେଲ ହେଇ ଏକବିଂଶ ଶତାବ୍ଦୀର ବାହନ ହେଉଛି ଶୂନ ଗାଡ଼ି। ଏ କଥାକୁ ଅନେକ ଦିନ ତଳେ ଆମେ ଆଲୋଚନା କରିଛେ ମାଳିକା ବଚନ ମାଧ୍ୟମରେ। ନାଇଁ, ଏକବିଂଶ ଶତାବ୍ଦୀର ବାହନ ହେଉଛି କ'ଣ? ଶୂନ ଗାଡ଼ି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଗାର ମାରି ଦେଇଥିଲେ। ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ମାଳିକା ସତ ହେଇଛି। ନାଇଁ, ଶ୍ରୀଲଙ୍କା ପରିସ୍ଥିତି ଦେଖନ୍ତୁ, ସେଠାକାର ଲୋକମାନେ ବର୍ତ୍ତମାନ ସାଇକେଲ ଚଢ଼ିବା ଆରମ୍ଭ କଲେଣି, ସାଇକେଲ କିଣିକି ଚଲେଇବା ଆରମ୍ଭ କଲେଣି। ଘରେ ଯେଉଁ ପୁରୁଣା ସାଇକେଲ ଅଛି ତାକୁ ଚଢ଼ି ବଜାର ଘାଟ କରୁଛନ୍ତି ଚଲେଇକିରି। କାହିଁକି? ପେଟ୍ରୋଲ ଅଭାବ, ଡିଜେଲ ଅଭାବ, ଖାଦ୍ୟ ସାମଗ୍ରୀର ଅଭାବ, ଆଇନ ଶୃଙ୍ଖଳା ସେଠି ଦେଖନ୍ତୁ କିଭଳି ବିଗିଡ଼ି ଯାଇଛି। ସବୁ ସ୍ତର ଆଜି ବିଗିଡ଼ି ଯାଇଛି ଶ୍ରୀଲଙ୍କାରେ। ଏଇଭଳି ପରିସ୍ଥିତି ମହାପୁରୁଷ ଅଚ୍ୟୁତ ମାଳିକାରେ କହୁଛନ୍ତି। କହିଲେ ବାବୁରେ ଏଭଳି ଅନେକ, କହିଲେ ତେଇଶେ ଏତେ ଉତ୍ପାତ ହୋଇବ ବିନତାର ସୁତ,
ହୋଇବ ବିନତାର ସୁତ, ହୋଇବ ବିନତାର ସୁତ।
ବହୁତ ଉତ୍ପାତମାନ ହେବ। କେବଳ ଶ୍ରୀଲଙ୍କା କାହିଁକି, ଦେଖନ୍ତୁ ବର୍ତ୍ତମାନ ସାଧାରଣରେ ସେଠାର ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ସମାଜର ଲୋକମାନଙ୍କୁ ସତର୍କ କରୁଛନ୍ତି, ସଚେତନ ହୁଅ, ସତର୍କ ହୁଅ, ସାବଧାନ ହୁଅ, ନିଜର ନୀତି ଗତି ଆଚାର ବିଚାର ଚିନ୍ତନ ଚରିତ୍ରକୁ ତୁମେ ସଜାଡ଼ି ଦିଅ ବେଳ ଥାଉଁ ଥାଉଁ। ନିୟତିକୁ ପ୍ରକୃତିକୁ ନିଜ ଇଚ୍ଛା ମତରେ କିଏ ନେଇପାରିବ ନା। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି, କହିଲେ ଠିକେ କହୁଛି ତୋତେ ମୁଁ।